ଏ ବିଜୟର ହକଦାର କେବଳ ଭାରତୀୟ ଜନତା ପାର୍ଟି ନୁହେଁ କିମ୍ବା ୟାର କାର୍ଯ୍ୟକର୍ତ୍ତାମାନେ ନୁହନ୍ତି। ଏ ବିଜୟକୁ ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାଙ୍କ ପାଦ ତଳେ ସମର୍ପିତ କରୁଛି। ମୁଁ ସମର୍ପିତ କରୁଛି ହଜାର ହଜାର ବର୍ଷ ପୂର୍ବେ ଓଡ଼ିଆ ଅସ୍ମିତାକୁ ନେଇକି ଲଢ଼େଇ କରିଥିବା କଳିଙ୍ଗ ଯୁଦ୍ଧର ସେନାନୀମାନଙ୍କ ପାଖରେ। ମୁଁ ସମର୍ପିତ କରୁଛି ବକ୍ସି ଜଗବନ୍ଧୁଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ବୀର ସୁରେନ୍ଦ୍ର ସାଏଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ବାଜି ରାଉତର ସମର୍ପଣ ପାଖରେ। ମୁଁ ଏ ବିଜୟକୁ ସମର୍ପିତ କରୁଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଦ ତଳେ। ମୁଁ ସମର୍ପିତ କରୁଛି ମଧୁସୂଦନ ଦାସଙ୍କ ପାଖରେ, ସମର୍ପିତ କରୁଛି ଗଙ୍ଗାଧର ମେହେରଙ୍କ ପାଖରେ, ସମର୍ପିତ କରୁଛି ପଣ୍ଡିତ ଗୋପବନ୍ଧୁଙ୍କ ପାଖରେ, ସମର୍ପିତ କରୁଛି ପାରଳା ମହାରାଜଙ୍କ ପାଖରେ, ସମର୍ପିତ କରୁଛି ମୟୂରଭଞ୍ଜ ମହାରାଜଙ୍କ ପାଖରେ, ସମର୍ପିତ କରୁଛି ଫକୀରମୋହନ ସେନାପତିଙ୍କ ପାଖରେ। ବନ୍ଧୁଗଣ, ଏଥରର ନିର୍ବାଚନ କେବଳ ଦଳେ ଲୋକ ଏମପି ହେବେ, ଦଳେ ଲୋକ ଏମଏଲଏ ହେବେ, ଏଇ ପାଇଁ ଓଡ଼ିଶାରେ ଏତେ ନିର୍ବାଚନ ନଥିଲା। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ରହିବ ନା ନାହିଁ, ଏ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ୟାକୁ ଆରମ୍ଭ କରିଥିଲେ। ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଙ୍କ ପାଖରେ, ଶ୍ରୀ ଅମିତ ଶାହାଙ୍କ ପାଖରେ, ଶ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କ ପାଖରେ। ଆଜି ଏଠି ବସିଥିବା, ମଞ୍ଚରେ ବସିଥିବା, ମଞ୍ଚ ତଳେ ବସିଥିବା ଅନେକ କାର୍ଯ୍ୟକର୍ତ୍ତା ସେଇମାନଙ୍କ ଦ୍ୱାରା ତିଆରି ହେଇଛନ୍ତି ନୂଆ ଓଡ଼ିଶା ଗଢ଼ିବା ପାଇଁ, ବିକଶିତ ଭାରତର ସୈନିକ ହେବା ପାଇଁ। ଆଜି ଏ ବିଷୟକୁ ଆମେ କେହି ନ ଭୁଲିବା ଉଚିତ। ମୌଳିକ ସମସ୍ୟାକୁ ପୁରା କରିବାର ଦାୟିତ୍ୱ ଆମେ ଓଡ଼ିଆ ଲୋକଙ୍କ ପାଖରେ କହିକି ଆସିଛନ୍ତି। ଗାଁରେ ପିଇବା ପାଣି ନାହିଁ, ଜଳସେଚନ ପାଇଁ ପାଣି ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ଶିକ୍ଷାର କଥା ନ କହିଲେ ଭଲ। ଓଡ଼ିଶାର ଅନେକ ଲୋକ ଭିଟା ମାଟି ଛାଡ଼ିକି ବାହାରକୁ ଯାଉଛନ୍ତି ରୋଜଗାର କରିବା ପାଇଁ। ବନ୍ଧୁଗଣ, 12 ଜାନୁ 4 ଜୁନରୁ ଓଡ଼ିଆ ଲୋକମାନେ ଦାୟିତ୍ୱ ଆମ ହାତରେ ଦେଇ ଦେଇଛନ୍ତି। ବିଗତ 20, 25, 20 ଦିନ ହେଲା ଫୁଲ ମାଳ, ସମ୍ବର୍ଦ୍ଧନା, ବାହ ବାହାରେ ଆମର ସମୟ ବିତିଛି। ମଞ୍ଚ ଉପରେ ବସିଥିବା ଲୋକର ଦାୟିତ୍ୱ ଅଧିକା, ମଞ୍ଚ ତଳେ ବସିଥିବା ଲୋକର ଦାୟିତ୍ୱ ବି ସେତିକି। ଆମକୁ 10-15 କୋଟି ଆଖି ବଡ଼ ସୂକ୍ଷ୍ମତାରେ ଜେରେକ୍ସ କରୁଛି, ଫଟୋକପି କରୁଛି। ଏ କଥାକୁ କେହି କେବେ ଆମେ ଭୁଲିବା ଉଚିତ ନୁହେଁ। ସମୟ ଅବଧିରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ବିଷୟ ଗୁଡ଼ିକୁ ପୁରା କରିବାର ଦାୟିତ୍ୱ ଅଛି। ଯେଉଁ ବନ୍ଧୁମାନେ ଆମେ ଦିଲ୍ଲୀ ଯାଇଛୁ, ଅନେକ ବନ୍ଧୁ, ମାନ୍ୟବର ଶ୍ରୀ ମହତାବ ସପ୍ତମ ଥରର ଲୋକସଭାର ସଦସ୍ୟ ହେଇଛନ୍ତି। ମାନ୍ୟବର ବୈଜୟନ୍ତ ବାବୁ ପଞ୍ଚମ ଥରର ଲୋକସଭା ଓ ରାଜ୍ୟସଭା ସଦସ୍ୟ ମିଶିକି ହେଇକି ଯାଇଛନ୍ତି। ଆଦରଣୀୟ ଜୁଏଲ ଭାଇ, ଆଦରଣୀୟ ଅନନ୍ତ ନାୟକ, ଆଦରଣୀୟ ରୁଦ୍ରନାରାୟଣ ପାଣି, ଏଇମାନେ ଅନୁଭବୀ ଲୋକମାନେ ଲୋକସଭା ଯାଇଛନ୍ତି। ଏଥର କିନ୍ତୁ ଓଡ଼ିଆ ଲୋକଙ୍କ ଆଶୀର୍ବାଦ କାରଣରୁ ଜାତୀୟ ରାଜନୀତିରେ ଓଡ଼ିଶା ହିଁ କେନ୍ଦ୍ରବିନ୍ଦୁ ହେଇଛି, ଓଡ଼ିଶାର ନେତୃତ୍ୱ ହିଁ କେନ୍ଦ୍ରବିନ୍ଦୁ ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶାରେ କେବେ ତିନି ତିନି ଜଣ ପ୍ରଭାବଶାଳୀ କ୍ୟାବିନେଟ ମନ୍ତ୍ରୀ କୋଉ ବି ସରକାର ହେଇନଥିଲେ। ନରେନ୍ଦ୍ର ମୋଦି ଓଡ଼ିଶାକୁ ଏତେ ଭଲ ପାଇଛନ୍ତି, ଇଏ ମଞ୍ଚ ତାର ପ୍ରମାଣ। ଆଜି ବି ନୂଆ ସରକାରର ମନ କି ବାତରେ ରଥଯାତ୍ରାର ଶୁଭେଚ୍ଛା ଦେବାର ଭୁଲ କରିନାହାନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ବନ୍ଧୁଗଣ, ଏ ଓଡ଼ିଆ ଅସ୍ମିତାଟା କ'ଣ? ମଝିରେ ମଝିରେ ପ୍ରଶ୍ନ ଲୋକ ପଚାରୁଥିଲେ, ଏଇଟା କ'ଣ ଭାଷା, ସଂସ୍କୃତି, ସଭ୍ୟତାର ପ୍ରଶ୍ନ ନା ଆଉ କ'ଣ? ବନ୍ଧୁଗଣ, ଓଡ଼ିଆ ଲୋକଙ୍କ ପାଇଁ ଅସ୍ମିତାର ପ୍ରଶ୍ନ ସ୍ୱାବଲମ୍ବୀ ହେବା, ଅସ୍ମିତାର ପ୍ରଶ୍ନ ଗାଁରେ ଭଲରେ ପାଠ ପଢ଼ିବା, ଗାଁରେ ରୋଜଗାର ସୃଜନ କରିବା, ପିଇବା ପାଣି ମିଳିବା, ଜଳସେଚନ ହେବା, ନାରୀର ସମ୍ମାନ ବଢ଼ାଇବା, ସମାଜରେ ସୁରକ୍ଷାର ଭାବ ବଢ଼ାଇବା, ଇଏ ହେଲେ ଓଡ଼ିଆ ଅସ୍ମିତା ପୁରା ହେବ। ୟାକୁ ଆମକୁ ତପସ୍ୟା କରିବାର ସମୟ ଆସିଛି, ତପସ୍ୟାର ତଳକୁ କଥା ପହଞ୍ଚାଇବାର ସମୟ ଆସିଛି। ବନ୍ଧୁଗଣ, ଇଏ ଇନ୍ଦ୍ରଧନୁଷୀ ମଞ୍ଚ, ଆଜି କୋଉ କୋଉ ଭଳିଆ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ବୋଧ ହୁଏ କେବେ କେବେ ଆଉ ଥରେ ଆଲୋଚନା କରିବା। ମୁଁ ତ ନିବେଦନ କରିବି ମନମୋହନ ଭାଇଙ୍କୁ, ଇଏ ବିଜୟର ବ୍ୟବସ୍ଥିତ ବିଶ୍ଳେଷଣ ଭାରତୀୟ ଜନତା ପାର୍ଟିର ବୁଥର କାର୍ଯ୍ୟକର୍ତ୍ତାମାନେ ବୁଝିବା ଦରକାର। ଦଳେ ଲୋକ, ଆମେ 81 ଜଣ ଲୋକ ଏମଏଲଏ ହେଇଛନ୍ତି, 21 ଜଣ ଲୋକ ଲୋକସଭା ଓ ରାଜ୍ୟସଭାରେ ପହଞ୍ଚିଛନ୍ତି, କିଛି ବନ୍ଧୁମାନେ ମନ୍ତ୍ରୀ ହେଇଛନ୍ତି। ଏତିକିରେ ବିଷୟ ସମାପ୍ତ ନୁହେଁ। କୋଟି କୋଟି ଲୋକଙ୍କର ଉତ୍କଣ୍ଠା, ଆକାଂକ୍ଷା ଇଏ ଦାୟିତ୍ୱ ସହ ଯୋଡ଼ି ହେଇକି ଅଛି। ଏଇଟା ହିଁ ଓଡ଼ିଆ ଅସ୍ମିତା। ୟାକୁ ମନନ କରିବା, ଚିନ୍ତନ କରିବା। ଇଏ ଇନ୍ଦ୍ରଧନୁଷୀ କୋଉ କୋଉ ବିଚାରର ବନ୍ଧୁମାନେ ଅଛନ୍ତି। ବନ୍ଧୁଗଣ, ଭାଷଣରେ ନୂଆ କଥା ହେବ ନାହିଁ, ପରିଶ୍ରମରେ ନୂଆ କଥା ହେବ, ଆଚାରରେ ନୂଆ କଥା ହେବ। ଭାରତୀୟ ଜନତା ପାର୍ଟିକୁ ବୁଝେଇବା ପାଇଁ ହେଲେ, ଆମର ମୂଳ ବିଚାରଧାରାକୁ ବୁଝେଇବା ପାଇଁ ହେଲେ ଆମେମାନେ ତାର ଦୂତ ହେବାର ଆବଶ୍ୟକତା ଅଛି। ଆମର ବ୍ୟବହାର, ଆମର ଉଚ୍ଚାରଣ, ଆମର ଆଚରଣ, ଆମର ପରିଶ୍ରମ ଲୋକଙ୍କ ପାଖରେ ଆମେ ସମର୍ପିତ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଅନ୍ତରେ ଗୋଟିଏ କଥା ମୁଁ କହିବି। ଆଜି ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଓଡ଼ିଶାର ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶର ରାଷ୍ଟ୍ରପତି ଆଦରଣୀୟ ଦ୍ରୌପଦୀ ମୁର୍ମୁ ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଆଜି ମୁଁ କହିବିନି ଅତୀତରେ ଓଡ଼ିଶା ପ୍ରାଧାନ୍ୟ ପାଇନି, କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଆଜିର ସମୟରେ ଭାରତର ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ବଡ଼ ପ୍ରଭାବଶାଳୀ ସ୍ଥାନରେ ଅଛି। ଏହି ସମୟରେ ଆମର ଜଗା ବଳିଆ ଭଉଣୀ ସୁଭଦ୍ରାର ଇଏ ବହୁ ଆୟାମୀ ସପ୍ତରଙ୍ଗୀ ଇନ୍ଦ୍ରଧନୁଷ ସରକାରର ଦାୟିତ୍ୱ ବି ଅଛି, ଇଏ ସେବାର ଦାୟିତ୍ୱ ଅଛି। ନମ୍ରତା, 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 ପରିଶ୍ରମ, ପରିଶ୍ରମ, ପରିଶ୍ରମ। ଗତ ସରକାର ସମୟରେ ବିଡ଼ିଓ କୁ ଧରିକି କାମ ବଣ୍ଟା ଯାଉଥିଲା, ଆଜି ସେଇ ପଦ୍ଧତିକୁ ଆମେ ଆପଣେଇବା। ବୋଧେ ଲୋକ ଏଇ ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ଓଡ଼ିଆଙ୍କ ସରକାର, ଏ ସଂସାଧନ ଓଡ଼ିଆଙ୍କର, ଏ ଦଳେ ଲୋକଙ୍କର ନୁହେଁ। ଦଳେ ଲୋକ ଏମଏଲଏ, ଏମପି ହେବେ, ଏ ସଂସାଧନର ମାଲିକ ହେବେ, ନିଜର ଜାଗିର ଭାବିବେ। ୟା ଉପରେ ହିଁ ଲୋକ ମତ ଦେଇଛନ୍ତି। ଏ ଗୁରୁ ଦାୟିତ୍ୱକୁ ଆମେ ସମସ୍ତେ ବୁଝିବା, ଏ ବିଶ୍ୱାସ ମୋର ଅଛି। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ନୂଆ, ବୋଧେ ଓଡ଼ିଶାର ବିଧାନସଭାରେ ଏତେ ସଂଖ୍ୟକ ନୂଆ ବନ୍ଧୁମାନେ କେବେ ଆସିନଥିବେ। ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଉପମୁଖ୍ୟମନ୍ତ୍ରୀ, ନୂଆ ଏମଏଲଏ, ନୂଆ ମନ୍ତ୍ରୀ, ନୂଆ ଲୋକସଭା ସଦସ୍ୟ। ଇଏ ନୂତନତ୍ୱର ଅନୁଭବର ମିଶ୍ରଣରେ ନୂଆ ଓଡ଼ିଶା ହେବ। ନୂଆ ଓଡ଼ିଶା ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ସମଲେଇଙ୍କ ଆଶୀର୍ବାଦରେ ନୂଆ ଓଡ଼ିଶା ହେଲେ ହିଁ ଯାଇ ବିକଶିତ ଭାରତ ହେବ। ଇଏ କାମରେ ଆମେ ସମସ୍ତେ ସକ୍ରିୟ ହଉ, ଦାୟିତ୍ୱ ନ ହଉ। ମୁଁ କେବେ ସମ୍ବର୍ଦ୍ଧନାରେ ବିଶ୍ୱାସୀ ନୁହେଁ। ସମ୍ବର୍ଦ୍ଧନା ଏକ ଅବସର ହେଇପାରେ। ମୋର ଆହ୍ୱାନ ରହିବ ମୋର ବନ୍ଧୁମାନଙ୍କୁ, ମଞ୍ଚରେ ବସିଥିବା, ମଞ୍ଚରେ ତଳେ ଥିବା ବନ୍ଧୁମାନଙ୍କୁ, ଅଥକ ପରିଶ୍ରମ କରିକି, ବର୍ଷା ଦିନ ଆସୁଛି, ନାଳ ନର୍ଦ୍ଦମା, ମଶା ଡାଉଁଶ ଏସବୁ କଥାକୁ ଧ୍ୟାନ ଦେଇକି ଗାଁର, ପଞ୍ଚାୟତର, ବ୍ଲକର, ସଦର ମହକୁମାର, ମ୍ୟୁନିସିପାଲିଟିର ଦାୟିତ୍ୱକୁ ନେଇକି ଲୋକ ସେବାରେ ନିଜକୁ ସମର୍ପିତ କରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।